ଆଜି ବାଲେଶ୍ୱର ଜିଲ୍ଲା ଖଇରା ଅବକାରୀ ଥାନା ତରଫରୁ ଦେଶୀ ମଦର ବିକ୍ରି ଓ ଚାଲାଣ କରୁଥିବା ଆସାମୀମାନଙ୍କୁ ଖଇରା ଅବକାରୀ ଥାନା ଅଧିକାରୀ ସୁରଜ ଦିଗା ଓ ବିଭାଗୀୟ କର୍ମଚାରୀମାନେ ବଡ଼ ଚତୁରତାର ଧରି କୋର୍ଟ ଚାଲାଣ କରିଛନ୍ତି। ଘଟଣା ଘଟିଛି ପିଆର୍ ନମ୍ବର 237/24/25। ଆସାମୀ ହେଲେ ଅଜୟ ବେହେରା, ଘର ମୁଣ୍ଡାହତା, 30 ଲିଟର ଦେଶୀ ମଦ। 2ରେ ପିଆର୍ ନମ୍ବର 238/24/25 ମୂଳେ ଆସାମୀ ଶରତ ଘଡ଼ାଇ, ଘର ଡାଲଙ୍ଗ, 25 ଲିଟର ଦେଶୀ ମଦ ଜବତ କରିଛନ୍ତି। 3ରେ ପିଆର୍ ନମ୍ବର 239/24/25 ମୂଳେ ମଞ୍ଜୁଲତା ବେହେରା, ଘର ରାଇଗଡ଼ିଆଙ୍କୁ ଠାରୁ ଦେଶୀ ମଦ ଜବତ ହୋଇଥିବା ବେଳେ ପିଆର୍ ନମ୍ବର 130/24/25 କେସ୍ ମୂଳେ ନରହରି ଜେନା, ଘର ତୁଟ, ଖଇରା ଅବକାରୀ ଥାନା ଅଧୀନଠାରୁ ଅବକାରୀ ବିଭାଗର ନୀଳଗିରି ଇନ୍ସପେକ୍ଟର 30 ଲିଟର ଦେଶୀ ମଦ ଜବତ କରି ଆଜି ଆସାମୀମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି ବୋଲି ଖଇରା ଅବକାରୀ ଥାନା ଓଆଇସି ସୁରଜ ଦିଗା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।